ଶେଷ ହୋଇଛି ଦାମୋଦର ମେଳା। ସାମୂହିକ ଅସ୍ଥି ବିସର୍ଜନ ପାଇଁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିଲା। ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ ସହ ଶ୍ରାଦ୍ଧ ଏବଂ ତିଳତର୍ପଣ ଦାନ କରି ବୁଡ଼ ପକାଇଛନ୍ତି।
ଧୁମଧାମରେ ଶେଷ ହୋଇଛି ଦାମୋଦର ମେଳା। ଏହି ପାରମ୍ପରିକ ପର୍ବ ମକର ସଂକ୍ରାନ୍ତିର 2 ଦିନ ପରେ ଆରମ୍ଭ ହୋଇ 3 ଦିନ ଯାଏ ଚାଲିଥିଲା। ଏ ହେଉଛି ବାରିପଦା ସହରର ସୁନାମୁହିଁ ଅଞ୍ଚଳର ବାରୁଣୀଘାଟର ଦୃଶ୍ୟ। କାହିଁ କେଉଁ କାଳରୁ ଏଠାରେ ସାନ୍ତାଳ ସମ୍ପ୍ରଦାୟର ସାମୂହିକ ଅସ୍ଥି ବିସର୍ଜନ ହୋଇ ଆସୁଅଛି। ସାନ୍ତାଳ ସମ୍ପ୍ରଦାୟରେ ପରିବାର ବର୍ଷକ ମଧ୍ୟରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଅସ୍ଥିକୁ ସଂରକ୍ଷିତ କରି ରଖାଯାଇଥାଏ। ଆଉ ମକର ପର୍ବ ପରେ ତ୍ରିବେଣୀ ସଙ୍ଗମ କୁହାଯାଉଥିବା ଏହି ଘାଟରେ ପାରମ୍ପରିକ ରୀତିନୀତିରେ ବିସର୍ଜନ କରାଯାଏ। ଶାଳଗଛକୁ ଠାକୁର ଭାବେ ପୂଜା କରି ଭୋଗ ଲଗାଇ ଲଣ୍ଡା ହେବା ସହ ନଦୀର ପବିତ୍ର ଜଳରେ ବୁଡ଼ ପକାଇ ଅସ୍ଥି ବିସର୍ଜନ କରିଛନ୍ତି। ସାନ୍ତାଳ ସମ୍ପ୍ରଦାୟ ଏହିଭଳି ସାମୂହିକ ଅସ୍ଥି ବିସର୍ଜନ ପରେ ପୂର୍ବପୁରୁଷ ଶାନ୍ତି ପାଉଥିବାର ବିଶ୍ୱାସ ରହିଛି।
ତ ଆମେ ଆସିଥିଲୁ ଯେ ଆମର ବିଗତ ବର୍ଷର ଯେତିକି ବି ମରିଯାଇଥିବା ଲୋକଙ୍କର ଅସ୍ଥି ବିସର୍ଜନ ପାଇଁ ଆସିଛୁ। ଆଉ ଏଟା ଆମର ପ୍ରତ୍ୟେକ ବର୍ଷକୁ ଥରେ ହୁଏ ମକର ସଂକ୍ରାନ୍ତି ବାସି ଦିନ। ଆଉ ସେଥିପାଇଁ ଆମେ ଆଣିଥିଲୁ ପାଖାପାଖି 6 ଜଣଙ୍କର ଅସ୍ଥି ବିସର୍ଜନ ପାଇଁ ଆସିଛୁ। ଆଉ ଆମର ଯାହା ଆଗକାଳରେ ରୀତି ନିୟମ ଅଛି, ସେ ଅନୁସାରେ ତାଙ୍କୁ ଭୋଗ ଫୋଗ ଅର୍ପଣ କରିକି ତାଙ୍କର ଅସ୍ଥି ବିସର୍ଜନ କଲୁ।
ଗୋଟେ ବର୍ଷ ଆଗରୁ ମୋ କକାଙ୍କର ଦେହାନ୍ତ ହେଇଥିଲା। ତେଣୁ ଆଜି ଏହି ପବିତ୍ର ଦିନରେ ମୋତେ ଖୁସି ଲାଗୁଛି, ଯାହା କକାଙ୍କର ଆଜି ଏ ଗଙ୍ଗା ସ୍ନାନ ହସ୍ତି ବିସର୍ଜନ କରାହେଲା।
ସାନ୍ତାଳ ସମ୍ପ୍ରଦାୟ ଦାମୋଦର ମେଳାରେ କେବଳ ଯେ ଅସ୍ଥି ବିସର୍ଜନ କରନ୍ତି ତା ନୁହେଁ, ସେମାନେ ମୃତକଙ୍କ ଉଦ୍ଦେଶ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ଲୁଗାପଟା, ବାସନକୁସନ, ଛେଳି କୁକୁଡ଼ାକୁ ଏଠାକୁ ଆସୁଥିବା ଅନ୍ୟ ପରିବାର ସହ ଅଦଳ ବଦଳ କରିଥାନ୍ତି। ଗରିବ ଲୋକଙ୍କୁ ଟଙ୍କା ପଇସା, ଚାଉଳ ଆଦି ଦାନ ମଧ୍ୟ କରିଥାନ୍ତି। ଏହି ମେଳାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଭିଡ଼ ଜମିଥିଲା।
ପରମ୍ପରା ମାନେ ଆମର ତ ଏମିତି ପ୍ରତିବର୍ଷ ଜାନୁଆରୀ ମାସ ଏ ମକର ସଂକ୍ରାନ୍ତିର 3 ଦିନ ପରେ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଅସ୍ଥି 3 ଦିନ ଧରି ଏଠି ବିସର୍ଜନ କରାଯାଏ। ଏଇଟା ତ ଆମେ ଶୁଣିବା କଥା, ଆମେ ବି ବୁଢ଼ା ହେଇଗଲେ, ଏଇଟା ଆମେ ଜାଣି ଶୁଣି ଆମେ ଶୁଣିଛୁ ଯେ ଏଟା ମହାରାଜ ସମୟରେ ଇଏ ମାନେ ସୁନାମୋହନ ବାରୁଣୀଘାଟଟା ସ୍ଥାପନ କରାଯାଇଅଛି।
ଆଦିବାସୀ ସଂସ୍କୃତି ଏବଂ ଐତିହ୍ୟକୁ ବଞ୍ଚାଇ ରଖିବାର ଅନନ୍ୟ ପରମ୍ପରା ଏଠାରେ ଦେଖିବାକୁ ମିଳିଛି। ବାରିପଦାରୁ କ୍ୟାମେରା ପର୍ସନ ଲଳିତ କୁମାର ବାରିକଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।